ବିଜୁ ଜନତା ଦଳ ଆଉ ନବୀନ ପଟ୍ଟନାୟକ ତାଙ୍କେ ଇଲେକ୍ସନ ଜିତି ଆସିଥିଲେ ସରକାରୀ କଳ ୟୁଜ୍ କରିକିନା। ଏବେ ତାଙ୍କ ପାଖେ ସେଇଟା ନାହିଁ। ନବୀନ ବାବୁ ହାତ ହଲାନ୍ତୁ, ଯାହା କରନ୍ତୁ, କିଛି ଫରକ ପଡ଼ିବନି। କଂଗ୍ରେସ ପାର୍ଟି ବିଜୟ ଲାଭ। କାହିଁକିନା ପଇସା ଅଛି, ଏମିତି ଫାଲତୁ ପଇସା ନାହିଁ, ନାଇଁ ସରକାରୀ କଳ ଅଛି। ଆମ ପାଖେ ଲୋକ ସମ୍ପର୍କ ଅଛି, ଆମ ବିଶ୍ୱାସ ଅଛି ଜିତିବୁ। ବିଜେପି ବାଲା କହୁଛନ୍ତି।
ବାଲା କହୁଛନ୍ତି, ବିଜେଡି ବାଲା।
ଏବେ ତ ରିଲିଜ କରୁଛୁ, ତାଙ୍କେ ପଢ଼ିବାକୁ ଟାଇମ୍ ବି ମିଳିଲା କି ତାଙ୍କେ କହୁଛନ୍ତି କି ଏଇଟା ନିହାତି ଭାବେ ବିଜେପି ତାଙ୍କେ ଭୋଟ ଚୋରି କରିକିନା, ଆଇଡ଼ିଆ ଚୋରି କରିକିନା, ମ୍ୟାନିଫେଷ୍ଟୋ ଚୋରି କରିକିନା ତାଙ୍କେ ଭୋଟ ମାନେ ଲୋକକୁ ଧୂଆଁ ବୁଳନ୍ତି। ଆପଣ ଦେଖିବେ, ବିହାରରେ ଯେତେବେଳେ ଆମେ କହିଲୁ ସବୁ ଘରେ ଗୋଟେ ସରକାରୀ ଚାକିରି ଦେବୁ, ତାଙ୍କେ କହିଲେ ଇମ୍ପସିବଲ୍। ତାପରେ ତାଙ୍କର ଇସ୍ତିହାରରେ ଆସିଲା କି 1 କୋଟି ଚାକିରି ଦେବେ ବୋଲି। ନରେନ୍ଦ୍ର ମୋଦି ବି 2 କୋଟି ଚାକିରି ଦେବେ କହୁଥିଲେ। ନିହାତି ଭାବେ ଏଇଟା ଆମେ ଏଇଠି ଦର୍ଶେଇଛୁ କି କଂଗ୍ରେସ ଟାଇମ୍ରେ କ'ଣ କ'ଣ କାମ ହେଇଛି, ଆମେ ଜିତିଲେ ଆମେ କ'ଣ କରିବୁ। ନିହାତି ଭାବେ ଆଗେ ବିଧାନସଭା ଯିବେ ଆଉ ଦିଲ୍ଲୀରେ ବି ଯାହା କାମ ହବ ମୁଁ ସହଯୋଗ କରିବି।
ଏ ଯୋଉ ପ୍ରତିକାର ଲୋଡ଼ା ଆପଣ ଲେଖିଛନ୍ତି, ଯାହା ଆପଣ ମେନସନ କରିଛନ୍ତି, ଯଦି ଏ ତଥ୍ୟ ସତ୍ୟ ହୁଏ?
ନବୀନ ଆସିଲେ, କୁହାଯାଉଛି ନବୀନ ହାତ ହଲେଇ ଦେଲେ ଭୋଟ ନେଇଯିବେ। ପୁଣି ନବୀନ କାଲି ଆସୁଛନ୍ତି, ଆଜି ମୋହନ ମାଝୀଙ୍କ ଗସ୍ତ। ନବୀନ ଉପନିର୍ବାଚନରେ ଦୁଇଥର ଆସିବା ଇଏ କୌଣସି ଛୋଟିଆ କଥା ନୁହେଁ।
ନା, କିଛି ପ୍ରଭାବ ପଡ଼ିବନି ନା। ବିଜୁ ଜନତା ଦଳ ଆଉ ନବୀନ ପଟ୍ଟନାୟକ ତାଙ୍କେ ଇଲେକ୍ସନ ଜିତି ଆସିଥିଲେ ସରକାରୀ କଳ ୟୁଜ୍ କରିକିନା। ଏବେ ତାଙ୍କ ପାଖେ ସେଇଟା ନାହିଁ। ନବୀନ ବାବୁ ହାତ ହଲାନ୍ତୁ, ଯାହା କରନ୍ତୁ, କିଛି ଫରକ ପଡ଼ିବନି। କଂଗ୍ରେସ ପାର୍ଟି ବିଜୟ ଲାଭ କରିବ।
ସାର୍, ଯେତେବେଳେ ବିଜେପି ଉଭୟ ବିଜେଡି ପଇସା ପୁରା ଖର୍ଚ୍ଚ କରୁଛନ୍ତି, ସେତେବେଳେ କଂଗ୍ରେସ ଭୋଟ ଭିକ୍ଷା, ନିର୍ବାଚନ ଲଢ଼ିବା ପାଇଁ ପଇସା ଭିକ୍ଷା କରୁଛି।
ଆମେ ଲୋକ ପାଖେ ଯାଉଛୁ, ତାଙ୍କେ ଆଶୀର୍ବାଦ ନେଉଛୁ, ଜନସମ୍ପର୍କ କରୁଛୁ, ସେଇ ଅନୁସାରେ ଆମ କ୍ୟାଣ୍ଡିଡେଟ୍ ବିଷୟରେ କହୁଛୁ। ତା ବାବଦରେ ଆମେ ସେ ଭୋଟ ଆମେ ଲଢ଼ୁ କରୁଛୁ। ଆମ ପାଖେ ନା ପଇସା ଅଛି, ଏମିତି ଫାଲତୁ ପଇସା ନାହିଁ, ନାଇଁ ସରକାରୀ କଳ ଅଛି। ଆମ ପାଖେ ଲୋକ ସମ୍ପର୍କ ଅଛି, ଆମ ବିଶ୍ୱାସ ଅଛି ଜିତିବୁ।
ସାର୍, ଶେଷ ପ୍ରଶ୍ନ, ବିଜେଡି ବିଜେଡି ଭିତରେ ଆରୋପ ପ୍ରତ୍ୟାରୋପ ଚାଲିଥିଲା। ଏ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ପାରିବାରିକ ଆଖ୍ୟା ନେଇଯାଇଛି। ଯେମିତିକି ଜୟ ଢୋଲକିଆଙ୍କର ପରିବାରକୁ ଆକ୍ଷେପ କରି କୁହାଯାଉଛି, ଏମାନେ ନବୀନ ବାବୁଙ୍କ ପରିବାରକୁ ଆକ୍ଷେପ କରି କହୁଛନ୍ତି, ଏମିତି ଗୋଟେ ପାରିବାରିକ ଆଖ୍ୟା ନେଇଛି।
ତାଙ୍କେ କରିବେ ଏଇଟା ଡ୍ରାମା। ବିଜେଡି ବିଜେପି ଏଇଠି ଇଲେକ୍ସନ ଟାଇମ୍ ଏମିତି ଲଢ଼ାଇ କରନ୍ତି। ଦିଲ୍ଲୀ ଗଲେ ବିଜେଡି ପୁରା ସରେଣ୍ଡର ହେଇଯାଏ ବିଜେପିକୁ। ମୁଁ ଦେଖି ଆସିଛି, ଲୋକସଭାରେ ସାଂସଦ ହିସାବରେ ମୁଁ ଜାଣିଛି, ସବୁବେଳେ କଣ କଣ ସମର୍ଥନ କରିଅଛି। ଏଇଟା ଡ୍ରାମା ଟିକେ ପବ୍ଲିସିଟି ପାଇଁ, ଚିପ୍ ପବ୍ଲିସିଟି ପାଇଁ ମାତ୍ର। ଆଗେ ଦୁଇ ଜଣ ଏକ। ଆକୁ ବିଜେଡିକୁ ଭୋଟ ଦିଅ କି ବିଜେପି ଭୋଟ ଦିଅ, ଗୋଟେ କଥା।
ସାର୍, ଅମର ପଟ୍ଟନାୟକ ଗଲେ କଣ କିଛି ପ୍ରଭାବ ପଡ଼ିବ?
କିଛି ପଡ଼ିବ ନାହିଁ।
କିଛି ପଡ଼ିବନି?
ସାର୍, ଆଜି ଦି ଜଣ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କଣ ପ୍ରଭାବ ପଡ଼ିବ?
କିଛି ପଡ଼ିବ ନାହିଁ। ତାଙ୍କେ ମୋହନ ମାଝୀ ଆସିଲେ ବି କିଛି ପ୍ରଭାବ ପଡ଼ିବନି, କିଛି କାମ କରୁନାହାନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ତାଙ୍କେ ଛତିଶଗଡ଼ ଗଲେ ବି କିଛି ପ୍ରଭାବ ପଡ଼ିବନି। ନୂଆପଡ଼ାରେ କ'ଣ କରିବେ ମୁଁ ବୁଝିପାରୁନି। Thank you.